ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଗୋଟିଏ ପଟେ ଢୁ ଢୁ ବର୍ଷା ହେଉଛି, ଅନ୍ୟପଟେ ଇଏ ବିଧାନସଭାର ସମ୍ମୁଖରେ ହଜାର ହଜାର ଠିକା ନିଯୁକ୍ତି କର୍ମଚାରୀ, ଯେଉଁମାନେ ଠିକାରେ ନିଯୁକ୍ତି ହୋଇଛନ୍ତି, ସେମାନେ ଆଜି ଭ୍ରୂକ୍ଷେପ ନ କରିକି ବର୍ଷାକୁ ସମସ୍ତେ ଆସିକି ସରକାରଙ୍କର ଇଏ ଯେଉଁ ଠିକା ନିଯୁକ୍ତି ବିରୋଧରେ ଆଜି ଆନ୍ଦୋଳନ କରୁଛନ୍ତି। କାରଣ ଗୋଟିଏ କଥା ଯେ ସେମାନେ ଦାବି କରି ଆସୁଛନ୍ତି ଦୀର୍ଘ ଦିନ ଧରିକି ଯେ ଇଏ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଯେଉଁ 6 ବର୍ଷ ସେମାନେ ଠିକା ନିଯୁକ୍ତିରେ ରହିଛନ୍ତି, ସେଇ ଠିକା ନିଯୁକ୍ତି ସମୟକୁ ସର୍ଭିସ ପିରିୟଡ଼ ଭିତରେ ଇନକ୍ଲୁଡ କରାଯାଉ। ତେଣୁ ଆମେ ବୁଝିବା, ଆମ ସହିତ ବିଜୟ ବାବୁ ଅଛନ୍ତି, ତାଙ୍କ ସଭାପତି। କେତେଟି ବର୍ତ୍ତମାନ ଡିପାର୍ଟମେଣ୍ଟର କେତେ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେତେ କର୍ମଚାରୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, 70,000 କର୍ମଚାରୀ, ଆଜି 40-50 ହଜାର ଏମ୍ପ୍ଲୟି ଅଛନ୍ତି। ଭୟଙ୍କର ବର୍ଷା ହେଉଥିଲେ ମଧ୍ୟ ଏ ଯେଉଁ କଣ୍ଟ୍ରାଚୁଆଲ ସିଷ୍ଟମ ଚାଲିଛି, ତାକୁ ବିରୋଧ କରିକି ସବୁ ବିଭାଗର କର୍ମଚାରୀ, ହେଲ୍ଥ ହେଇଥାନ୍ତୁ, ନର୍ସିଂ ହେଇଥାନ୍ତୁ, ଫାର୍ମାସିଷ୍ଟ, ଟିଚର, ଆର୍ଆଇ, ଅମିନ, ଶିକ୍ଷକ, ଜୁନିୟର ଟିଚର, ସବୁ ବର୍ଗର କର୍ମଚାରୀ, ଫାୟାର ସର୍ଭିସ, ଏମର୍ଜେନ୍ସି ସର୍ଭିସ, ବହୁତ ବହୁତ କର୍ମଚାରୀ ମଧ୍ୟ ଆମର କାମ କରୁଛନ୍ତି, କିନ୍ତୁ ସେଠି ଏଠିକି ଆସିନାହାନ୍ତି। ନର୍ସିଂ, ମେଡିକାଲ, ପୋଲିସ ଜଗୁଛନ୍ତି। ଆମର ଯେଉଁ ଭାଇମାନେ ଅଛନ୍ତି, କଣ୍ଟ୍ରାଚୁଆଲ ଅଛନ୍ତି, ସମସ୍ତେ ଏଥିରେ ଯୋଗ ଦେଇପାରିନାହାନ୍ତି। ଆମେ ଆଜି ଖାଲି ଟୋକନ ରାଲି କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାର ଅଛୁ। ଆମେ ଦିନ ରାତି କାମ କରୁଛୁ ଯାଇକି। ସକାଳ ସରକାରଙ୍କ ସବୁ ଯୋଜନା ସଫଳ ହେଉଛି, କିନ୍ତୁ କର୍ମଚାରୀମାନଙ୍କୁ ହତ୍ୟା କରାଯାଉଛି। 6 ବର୍ଷକୁ ଗୋତି ଖଟା ହେଉଛି, ସେ 6 ବର୍ଷ ଆଡ୍ ବି କରାଯାଉ ନାହିଁ, ତ ବେସିକ୍ ଦରମା ଦିଆଯାଉ ନାହିଁ। ଏମାନଙ୍କ ବହୁତ ସମସ୍ୟାରେ ଆମେ ମରୁଛୁ, ଦିନ ମଜୁରିଆ ଭାବରେ ଖଟୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆଜି ତୁରନ୍ତ ଏ ବର୍ଷା ଯୁବକମାନଙ୍କର ତାଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ପୁରୁଣା ଏ ଠିକା ପ୍ରଥାକୁ ପୁରା ଉଚ୍ଛେଦ କରନ୍ତୁ।
ଏ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ସାର୍, କ'ଣ କହିବାକୁ ଚାହିଁବେ? ସାର୍, କ'ଣ କହିବାକୁ ଚାହିଁବେ? ଏ ଠିକା ପ୍ରଥା ଉଚ୍ଛେଦ କରାଯାଉ। ଦୀର୍ଘ ଦିନ ଧରିକି ଠିକା କର୍ମଚାରୀମାନେ ନିଯୁକ୍ତିରେ ଅଛନ୍ତି, କିନ୍ତୁ 6 ବର୍ଷକୁ ସର୍ଭିସ ରୁଲରେ, ସର୍ଭିସ ପିରିୟଡ଼ ଭିତରେ ଯେତେବେଳେ ଇନକ୍ଲୁଡ କରାଯାଉ ନାହିଁ, କାଉଣ୍ଟ କରାଯାଉ, ସେତେବେଳେ କେତେ ଅସୁବିଧା ହେଉଛି କର୍ମଚାରୀମାନଙ୍କୁ?
ସାରା ରାଜ୍ୟର ସବୁ ବର୍ଗର କର୍ମଚାରୀ, ଶିକ୍ଷକ, ପୋଲିସ କର୍ମଚାରୀ, ମେଡିକାଲ କର୍ମଚାରୀ, ନର୍ସ, ଡାକ୍ତର, ସବ୍ ଇନ୍ସପେକ୍ଟର ପୋଲିସ, ଏକ୍ସାଇଜ, ଆପଣଙ୍କର ଫାୟାରମ୍ୟାନ୍, ସମସ୍ତେ ଆଜି ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଯେଉଁ ଭଦୁଆର ଏ ବର୍ଷାରେ ଭିଜି ଭିଜି ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆପଣ ଏ ଅସହାୟ କର୍ମଚାରୀମାନଙ୍କର ସମସ୍ୟା ପାଇଁ ନିଜେ ଛୁଟି ଆସନ୍ତୁ। All are your son and daughter. ଆଉ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା କରନ୍ତୁନି।
ନିହାତି ପକ୍ଷେ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ନାହିଁ। ମ୍ୟାଡ଼ାମ, ଆପଣ କେଉଁ ବିଭାଗର କର୍ମଚାରୀ?
ମୁଁ ଓଡ଼ିଶା ଓମେନ୍ ଆଣ୍ଡ WCD ଡିପାର୍ଟମେଣ୍ଟର। ଆପଣ ଦେଖନ୍ତୁ, ନାରୀମାନଙ୍କୁ ଏତେ ସଶକ୍ତ କରାଯାଉଛି, କିନ୍ତୁ ଏଠି ରାଜରାସ୍ତାରେ ନାରୀମାନେ ଏଠି ବର୍ଷାରେ ଭିଜୁଛନ୍ତି। ସରକାର କ'ଣ ଶୋଇଛନ୍ତି? ଆମକୁ କେତେ କଷ୍ଟ ହେଉଛି ଆପଣ ଦେଖନ୍ତୁ। ସେତିକି କଷ୍ଟ ଯଦି ନ ହେଇଥାନ୍ତା, ଆମେ ଏଠି ଆସିକି ରହିନଥାନ୍ତୁ। ଆମକୁ ଦେଖନ୍ତୁ, ସମାନ କାମକୁ ସମାନ ଦରମା ଦିଆ ହେଉନି। ଯଦି ଗୋଟେ ରେଗୁଲାର ଏମ୍ପ୍ଲୟି ମାନେ ତେଲ ରେଟ୍ ଆମକୁ ଯେତିକି ଅଛି, ତାଙ୍କୁ ବି ସେତିକି ଅଛି। ପରିବା ରେଟ୍ ଆମକୁ ଯେତିକି, ତାଙ୍କୁ ସେତିକି। ତ ଆମେ କେମିତି ରହିବୁ, ଆପଣ କୁହନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 6 ବର୍ଷ ନିଯୁକ୍ତିକୁ ଉଚ୍ଛେଦ କରନ୍ତୁ ଏବଂ 6 ବର୍ଷକୁ ମୂଳ ଚାକିରିରେ ଗଣନା କରନ୍ତୁ।
6 ବର୍ଷ ଯେଉଁ ଚାକିରି କାଳ ରହିଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଭିତରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ସର୍ଭିସ ପିରିୟଡ଼ ଭିତରେ ଏ 6 ବର୍ଷ ଯଦି ଲାଗୁ କରାଯାଉ ନାହିଁ, ତେବେ ପ୍ରମୋସନ ଠାରୁ ଆରମ୍ଭ କରିକି ଅନେକ ସମସ୍ୟା ଉପୁଜିବ। ତେବେ ଇଏ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ପାଖାପାଖି 42ଟି ବିଭାଗର ଆଜି 70,000 କର୍ମଚାରୀ, ଠିକା କର୍ମଚାରୀ ଏଇଭଳି ଭାବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।